କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ଲକଡାଉନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତର ଗୁଦୁରୁଗୁମା ଏବଂ ପତିଗୁଡ଼ାଠାରୁ ଖଲିଆକାନି ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର କାମ ହେଉଥିବା ଦେଖି ସରପଞ୍ଚ ଓ ପଞ୍ଚାୟତବାସୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଜନସାଧାରଣ ଗ୍ରାମ୍ୟ ନିର୍ମାଣ ବିଭାଗ ଧର୍ମଗଡ଼କୁ ଜଣାଇଲା ପରେ କନିଷ୍ଠ ଯନ୍ତ୍ରୀ ଆସି ତଦାରଖ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ କଥାକୁ କର୍ଣ୍ଣପାତ ନ କରି ଠିକାଦାରଙ୍କ ମୁନସୀ ନିମ୍ନମାନ କାମ କରି କାମ ଚାଲୁ ରଖିଥିଲେ। ପିଚୁ କରିବା ପୂର୍ବରୁ ରାସ୍ତାରେ ଅଠା ପରି ଏକ ତରଳ ପଦାର୍ଥ ଦିଆଯାଇଥାଏ, ତାହା ନିଜେ ସରପଞ୍ଚ ହାତ ପୁରାଇ ଦେଖୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତଥାପି ଗ୍ରାମ୍ୟ ନିର୍ମାଣ ବିଭାଗ ଚୁପ୍ ହୋଇ ବସିଛନ୍ତି। ଜନସାଧାରଣଙ୍କ କହିବା ଅନୁଯାୟୀ କାମଟି ରାତାରାତି ମଧ୍ୟ କରାଯାଉଛି। ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀ ପୀତାମ୍ବର ଅଗରିଆ ମଧ୍ୟ ରାତିରେ କାମ କରୁଥିବା କଥାକୁ ସ୍ୱୀକାର କରିଥିଲେ। ରାସ୍ତା କାମ ଚାଲିଛି, ତାର ପଛପଟେ ପିଚୁ ଉଜୁଡ଼ିବା ଦେଖି ରସ ଦେଇ ପଥର ଗୁଣ୍ଡ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ରାସ୍ତା ମରାମତି କାମ ଉପରେ ବାରମ୍ବାର ଅଭିଯୋଗ ଆସୁଛି। ଅନେକ ଥର ଗଣମାଧ୍ୟମରେ ପ୍ରକାଶିତ ହେବା ସତ୍ତ୍ୱେ ବି ଗ୍ରାମ୍ୟ ନିର୍ମାଣ ବିଭାଗକାରୀ ପ୍ରଧାନମନ୍ତ୍ରୀ ରାସ୍ତା ମରାମତି କାମ ଉପରେ ବାରମ୍ବାର ଅଭିଯୋଗ ଆସୁଛି। ଅନେକ ଥର ଗଣମାଧ୍ୟମରେ ପ୍ରକାଶିତ ହେବା ସତ୍ତ୍ୱେ ବି ଗ୍ରାମ୍ୟ ନିର୍ମାଣ ବିଭାଗ କର୍ମଚାରୀ ଚୁପ୍ ହୋଇ ରହିଛନ୍ତି। ବିଭାଗୀୟ କର୍ମଚାରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହି କାମ ଉପରେ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଗାଁ କରଗାମୁଣ୍ଡା, ଜିପି ନକଟିକାନି, ଗୋଲାମୁଣ୍ଡା ବ୍ଲକ।
ଆଚ୍ଛା, ଏ ପାଖେ ଯେତେ ଲୋକ ଜମା ହେଇଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଏଇଟା ଆଜ୍ଞା, ଆମର ଉଦ୍ଦେଶ୍ୟ ହେଉଛି ଏଇ ପିଚୁ ରାସ୍ତା ଚାଲିছে ଗୁଜୁରଗୁମା ଝୁଲଣା ଟୁ ଖଲିଆକାନି ପର୍ଯ୍ୟନ୍ତ। ସେ ରାସ୍ତା ଭଲ ହିସାବରେ ନି ହେବାର୍, ସେଥିର୍ଲାଗି ଆମେ ଏଇନେ ଆନ୍ଦୋଳନ
ଆଚ୍ଛା ଆଚ୍ଛା
ଡିମାଣ୍ଡ କରୁଛୁ ସରକାରକେ ଯେ ରାସ୍ତା ଭଲ ହିସାବରେ ହଉ। ଏଇଟା ହଉଛି ଆମର ଗୋଟେ ଗାଁ ଲୋକ ନାଇଁ, ସେ ଆମର ଜିପି ସାରା ସମସ୍ତେ ଏଇ ରାସ୍ତାକେ ନିର୍ଭର କରସନ୍। ସକାଳ ପେଲେ ଆମେ ଖଲିଆକାନି ଗୋଲାମୁଣ୍ଡା ଏଇ ଗୋଟେ ରାସ୍ତାରେ ଏକା ଯାଉଛୁ।
ଆଜ୍ଞା ଆଜ୍ଞା
ଆରୁ ଇଆଡ଼େ ଗୋଟେ ରାସ୍ତା ଅଛି ସିନାମାଲ, ସେଟା କଚା ରାସ୍ତା, ପିଚୁ ନି ପଡ଼ଲା। ତ ଏଇ ରାସ୍ତାକେ ସମସ୍ତେ ନିର୍ଭର କରସନ୍।
ଆଜ୍ଞା ଆଜ୍ଞା
ତ ଏଇ ରାସ୍ତା ଭଲ ହିସାବରେ ନି ହେବାର୍।
ଆଜ୍ଞା ଆଜ୍ଞା ପଞ୍ଚାୟତ?
ଝୁଲନବର। ନକଟିକାନି ଗ୍ରାମ ପଞ୍ଚାୟତ ଆଜ୍ଞା।
ଆଚ୍ଛା।
ଗୋଲାମୁଣ୍ଡା ବ୍ଲକ।
ଜମା ହେଇଛନ୍, ଆପଣ କାଣା କହିବା ଲାଗି ଚାହୁଁଛନ୍ ଆଜ୍ଞା?
ମୁଇଁ କହିବାର କଥା ହଉଛି ଆଜ୍ଞା, ଆମ ନକଟିକାନି ଜିପି ଭିତରେ ପତେଲପଡ଼ା ଟୁ ତାମାନେ ଖଲିଆକାନି ପର୍ଯ୍ୟନ୍ତ ଯେ ଆମର ପ୍ରଧାନମନ୍ତ୍ରୀ ରାସ୍ତାଟା ହଉଛି, ଏ କାମ ନିମ୍ନମାନର କାଁ ଯେ ହଉଛି? ଏ ବିଷୟରେ ଆମେ ବାରମ୍ବାର ମୁନ୍ସିକେ କହିବା ସତ୍ତ୍ୱେ ବି ମୁନ୍ସି ଜବରଦସ୍ତ ମନା କଲା କାମକେ ସେ ଜବରଦସ୍ତ କରିକି ଧରିକରି କାମ କରିକରି ପଳେଇ ଆସୁଛି।
ଆଚ୍ଛା, ଏଇଟା ରାତି କାମ ହଉଛି ବୋଲିକରି ସତ୍ କି?
ସେ କହୁଛେ ମୁଇଁ କାହାକେ ନାଇଁ ପଚାରେ, ମୋର ଆକାରେ ମୁଇଁ କାମ କରେ।
ଆପଣ ବିରୋଧ କରିଥିଲେ?
ହଁ, ମୁଁ କାମ ବନ୍ଦ କରିଥିଲି। ଦୀର୍ଘ ଦିନ 6 ଦିନ କାମ ବନ୍ଦ କରିଥିଲି। ତଥାପି ସେ ଆସିକି ଜବରଦସ୍ତ କାମ କରି କରି ଯାଇଛି।
ଆମେ ଶୁଣବାକେ ପାଉଛୁ।
କମ୍ପ୍ଲେନ୍ କରିଥିଲେ?
ହଁ, କରାହେଇଛି।
ଆଉ ଶୁଣବାକେ ପାଉଛୁ ରାତି ରାତିରେ
ଜେଇ ବି ଆସିଥିଲେ। ଜେଇକି ବି କହିଥିଲୁ, ଜେଇ ବି କହିଲେ ଠିକ ଅଛି, ତମର ଆଗରେ ତମେ କାମ କର, ମୋର କଥା ତ ସେମାନେ ନାଇଁ ମାନବାର, ହେଲେ ତମର ଆଗରେ ତମେ କାମ କର। ଏଇ କଥା ବି ଜେଇ ବି କହିଛନ୍।
ନିଜେ କହିଛନ୍?
ଆମେ ଶୁଣ ଆମେ ଶୁଣବାକେ ପାଉଛୁ ରାତିରେ ବି କାମ ହଉଛି।
ହଁ। ହଁ, ରାତିରେ ବି କାମ ହଉଛି ଆଜ୍ଞା। ଇଟା ମାନେ ଡିପାର୍ଟମେଣ୍ଟ ନେଇଥିଲା ଉପରେ ବି କାମ ହଉଛି। ଇଟା ଚୋର ମାନଙ୍କର ଭଳିଆ କାମ ହଉଛି, ତା ଛଡ଼ା କିଛି ନାହିଁ।
ଆଉ ସେ ଯେନ୍ଟା ପଡ଼ବାର କଥା ମେଟାଲ କେତେ ପଡୁଛି ଆପଣଙ୍କର?
ମେଟାଲ କେନ୍ ନ ଦେଇଛନ୍ ଆଜ୍ଞା? ଗୁଦୁଡ଼ ଗୁମାରୁ ଖଲିଆକାନି ନକଟିକାନି ପର୍ଯ୍ୟନ୍ତ ଯାହା ଦେଇଛନ୍, ତାର ବାକି କୌଣସି ଜାଗାରେ ମେଟାଲ ନାଇଁ ପଡ଼ବା ନା। ଯାହା ଇଏ ମାନେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦାନା ପଡ଼ିଛି। ଗୋଟେ ଗୋଟେ ଦାନା। ଆରେ ଆପଣ ଯଦି ଚାହିଁବେ ମୁଁ କୋଡ଼ି ଦେଖେଇ ଦେଇପାରିବି।
ଏଠାରେ ବିଭାଗୀୟ ଅଧିକାରୀ ଆସିଥିଲେ କି?
ସେ ଗୋଟେ ଆସନ୍ ଆଜ୍ଞା, ସେ ପିଅନ ଗୋଟେ ଆସନ୍, ଆରୁ କିଏ ଆସିବା?
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।